ପ୍ରତି ମାଡି ଆସୁଛି କି ବିପଦ? ଜଳମୟ ହେବ କି ସମଗ୍ର ରାଜ୍ୟ? ପାଣିରେ ଉବୁଟୁବୁ ହେବ କି ରାଜ୍ୟବାସୀ? କାରଣ କଲମା ଡ୍ୟାମ୍ ଓଡ଼ିଶାବାସୀଙ୍କ ନିଦ ହଜାଇ ଦେଇଛି। ଲୋକେ ଏବେ କୁହାକୁହି ହେଲେଣି, ସତରେ କ'ଣ ମାଳିକା ବଚନ ସତ ହେବ? ପ୍ରବଳ ପାଣି ମାଡ଼ରେ ହୀରାକୁଦ ଜଳଭଣ୍ଡାର ବନ୍ଧ ଭାଙ୍ଗିଯିବ ଆଉ ସମସ୍ତ ଓଡ଼ିଶା ସମୁଦ୍ର ଗର୍ଭରେ ଲୀନ ହେଇଯିବ। କାରଣ ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି 56,728 ଘନଫୁଟ ଜଳ, ଯାହା ରାଜ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। ଆଜ୍ଞା ହଁ, ପୁଣି ବଢ଼ିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ପରିମାଣ। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 56,728 ଘନଫୁଟ ଜଳ। ବିଭିନ୍ନ କେନାଲ ଦେଇ 36,315 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅବଶିଷ୍ଟ 20,000 ଘନଫୁଟ ଜଳ ଜମା ହେଇ ରହୁଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 605.06 ଫୁଟରେ ପହଞ୍ଚିଛି। ଛତିଶଗଡ଼ କଲମା ଡ୍ୟାମର ସମସ୍ତ 66 ଗୋଟି ଗେଟ୍ ଖୋଲିଥିବା ଓ ହୀରାକୁଦ ଜଳଭଣ୍ଡାରର ଜଳ ପ୍ରବେଶ ପରିମାଣ ବଢ଼ିଥିବା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। Bureau report, JCL TV.